2.5 ମାସ ଅନ୍ତରରେ କିଟ୍ କ୍ୟାମ୍ପସରେ ପୁଣି ନେପାଳୀ ଛାତ୍ରୀ ମୃତ୍ୟୁ। ହେଲେ କାହିଁକି? କାହିଁକି ଛାତ୍ରୀଙ୍କ ପାଇଁ ଅସୁରକ୍ଷିତ କିଟ୍ କ୍ୟାମ୍ପସ? କାହିଁକି ପୂର୍ବ ଭୁଲରୁ ଶିଖିପାରିଲେନି କିଟ୍ କର୍ତ୍ତୃପକ୍ଷ? ଏ ପ୍ରଶ୍ନ ଖାଲି ସାଧାରଣରେ ନୁହେଁ, ଖୋଦ୍ ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ ପ୍ରିୟଙ୍କ କାନୁନଗୋ ବି କହିଛନ୍ତି, ପୂର୍ବ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କମିଶନ ଦେଇଥିବା ସୁପାରିଶକୁ ଯଦି କାର୍ଯ୍ୟକାରୀ କରାଯାଇଥାନ୍ତା, ତାହେଲେ ଏଭଳି ଘଟଣାରେ ଲଗାମ ଲାଗିଥାନ୍ତା।
हमने जो चिंताएं थी अपनी, वो अपनी रिपोर्ट में बता दी थी और हमको ये उम्मीद थी कि हमारी रिपोर्ट पे अगर प्रभावी कार्रवाई होगी तो इस तरह की घटनाओं पर लगाम लगेगी।
ଗତକାଲି ସନ୍ଧ୍ୟାରେ କିଟ୍ କ୍ୟାମ୍ପସ ପରିସରରୁ ଛାତ୍ରୀ ମୃତ୍ୟୁ ଖବର ଆସୁ ଆସୁ ଘଟଣାକୁ ଗମ୍ଭୀରତାର ସହ ନେଇଛି ଜାତୀୟ ମାନବାଧିକାର କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ। କହିଛନ୍ତି, କମିଶନ ଏ ଘଟଣାକୁ ନିଜ ସଂଜ୍ଞାନକୁ ନେଇଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ। ତଦନ୍ତ ସରିବା ପରେ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ପୁଣି ଥରେ ଆବଶ୍ୟକୀୟ ସୁପାରିଶ କରିବ ଏନ୍ଏଚ୍ଆର୍ସି। ଅନ୍ୟପକ୍ଷରେ ପ୍ରିୟଙ୍କ କହିଛନ୍ତି, ପୂର୍ବ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସି ଦେଇଥିବା ସୁପାରିଶ ଉପରେ ହାଇକୋର୍ଟ ରହିତାଦେଶ ଲଗାଇଥିବାରୁ ସେ ଅଧିକ ଟିପ୍ପଣୀ ଦେବାକୁ ଚାହୁଁନଥିଲେ ବି କହିଛନ୍ତି, କମିଶନ ସେତେବେଳେ ନିଜ ତଦନ୍ତରୁ ଜାଣିବାକୁ ପାଇଥିଲେ ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଓ ଅଧିକାର ପାଇଁ ରହିଥିବା ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିଲା। କିଟ୍ ସରକାରଙ୍କ ନିୟମାବଳୀକୁ ଭାଙ୍ଗି ଚାଲିଥିଲା, ଯେଉଁ କାରଣରୁ ସେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ।
ये जो विश्वविद्यालय में छात्रों को प्रोटेक्ट करने के, छात्रों के अधिकारों को संरक्षित करने के जो उपाय थे, वो प्रभावी रूप से काम नहीं कर रहे थे। सरकार की गाइडलाइंस को तोड़ा जा रहा था, कानून का उल्लंघन किया गया था, इसलिए उस बच्चे ने सुसाइड किया था। हमने जो रिकमेंडेशंस दी थी, वो इसी तरफ दी थी कि कानून में जो बातें लिखी गई हैं, उनका पालन किया जाए। जाहिर है, विश्वविद्यालय ने नहीं किया था, इसलिए तो बच्चे की मौत हुई थी ना।
ଏପଟେ କିଟ୍ରେ ବାରମ୍ବାର ବିଦେଶୀ ଛାତ୍ରୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମାନବାଧିକାର କର୍ମୀ। କହିଛନ୍ତି, ଉଚ୍ଚଶିକ୍ଷିତ ହେବା ନେଇ ଆସୁଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ବିଶ୍ୱବିଦ୍ୟାଳୟର ଦାୟିତ୍ୱହୀନତାକୁ ଦର୍ଶାଉଛି। ଏଣୁ ଏନ୍ଏଚ୍ଆର୍ସି ଏହାର ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ନିଅନ୍ତୁ। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉକ୍ତ ଶିକ୍ଷାନୁଷ୍ଠାନ ଉପରେ କଡ଼ା ନଜର ରଖନ୍ତୁ। ଏସବୁ ଭିତରେ କିଟ୍ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦାଖଲରେ ଅହେତୁକ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। କହିଛନ୍ତି, ଯେଉଁ ଅଧିକାରୀମାନେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଠିକ୍ରେ ତଦନ୍ତ କରି ରିପୋର୍ଟ ଦେଇପାରୁନାହାନ୍ତି, ସେଭଳି ଅଧିକାରୀଙ୍କୁ କମିଟିରେ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦେଇଥାନ୍ତା ଆଉ ସରକାର ତା ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ଆଜି ଏଭଳି ଘଟଣା ପୁଣି ଥରେ ଦେଖିବାକୁ ମିଳିନଥାନ୍ତା ବୋଲି କହିଛନ୍ତି ସାମାଜିକ କର୍ମୀ।
ଅନୁଷ୍ଠାନକୁ ଗୋଟେ ପିଲା ପାଠ ପଢ଼ିବା ପାଇଁକି ଆସିଛି, ସେ ସେଠି ପାଠ ପଢ଼ିବା ଜାଗାରେ ଯଦି ଆତ୍ମହତ୍ୟା କରୁଛି, ସେଇ କିଟ୍ ଅନୁଷ୍ଠାନର କର୍ତ୍ତୃପକ୍ଷ ଉତ୍ତରଦାୟୀ। ପ୍ରଶାସନିକ ତଦନ୍ତ ଯଦି ମାସ ମାସ ଧରିକିରି ଚାଲେ, ତାହେଲେ ସରକାର ତାଙ୍କର ଯେଉଁ ଦାୟିତ୍ୱ ଏବଂ ପ୍ରଶାସନର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ମଧ୍ୟ ସେମାନେ ନିଭେଇ ନାହାନ୍ତି। ସେଥିପାଇଁକି ମଧ୍ୟ ସରକାର ଏବଂ ପ୍ରଶାସନ ମଧ୍ୟ ଉତ୍ତରଦାୟୀ।
କମିଟି ଗଠନ ଯଦି ସରକାର କରିଛନ୍ତି, କମିଟି କାହିଁକି ଟାଇମ୍ରେ ରିପୋର୍ଟ ଦେଇପାରୁନାହାନ୍ତି? ଯଦି କମିଟିରେ ଏତେ ବଡ଼ ସ୍ତରର ସରକାରୀ ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କ ପାଖରେ ଯଦି ସମୟ ନାହିଁ, କାହିଁକି ସେମିତି ଲୋକକୁ କମିଟିରେ ରଖୁଛନ୍ତି? ତ ସେମିତି ସେନ୍ସିବଲ୍ ଲୋକକୁ ରଖିପାରିବେ, ଯେଉଁମାନେ ସମୟ ବି ଦେଇପାରିବେ, ଗୋଟେ ଆଉଟପୁଟ୍ ବି ଦେଇପାରିବେ, ପ୍ରପର ଇନକ୍ୱାରି କରିକି ରିପୋର୍ଟ ଦେଇପାରିବେ ଏବଂ ସରକାର ତାର ଉପରେ ରିପୋର୍ଟ ପାଇଲା ପରେ ଗୋଟେ କାର୍ଯ୍ୟାନୁଷ୍ଠାନ କରିପାରିବ।
ପୁଣି ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ତଦନ୍ତରୁ କିଟ୍କୁ ନେଇ ଆଉ କି ଖୁଲାସା ହେଉଛି ଏବଂ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି କେବେ ରିପୋର୍ଟ ଦାଖଲ କରୁଛି, ତା ଉପରେ ସମସ୍ତଙ୍କ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।